ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ତାଲିମ ଶିବିର ଉଦଯାପିତ। ନାବାର୍ଡ ଦ୍ୱାରା ଗଣିଆ ଉନ୍ନୟନ କମିଟି ସହଯୋଗରେ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ତିଆରି ପାଇଁ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର ମାସ 14 ତାରିଖରୁ ଆରମ୍ଭ ହୋଇଥିବା ଏହି ତାଲିମ ଶିବିର ଆଜି ଉଦଯାପିତ ହୋଇଯାଇଛି। ଏହି ଶିବିରରେ ଗଣିଆ ବ୍ଲକର ସାତୋଟି ପଞ୍ଚାୟତର 30 ଜଣ ମହିଳା ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀର ତାଲିକା ପାଇଥିଲେ। ଶ୍ରୀମତୀ ଉଷାରାଣୀ ପଣ୍ଡା ଓ ମମତା ବେହେରା ପ୍ରତିଦିନ 10ଟାରୁ 4ଟା ପର୍ଯ୍ୟନ୍ତ ତାଲିମ ଦେଉଥିଲେ। ଗଣିଆ ଉନ୍ନୟନ କମିଟିର ସଭାପତି ଉଷାରାଣୀ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ନାବାର୍ଡର ଡିଡିଏମ୍ ତୃପ୍ତି ତାପସୀ, ସମ୍ମାନିତ ଅତିଥି lead bank manager Shashi Shekhar Patnaik, Indian bank manager Muna Pradhan, FLC Rabindra Kumar Sethi ଯୋଗଦେଇ ଉଦ୍ୟୋଗ ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ସେଥିପାଇଁ ଉଦ୍ୟମ ନିହାତି ଆବଶ୍ୟକ ବୋଲି କହିଥିଲେ। ତାଲିମ ପରେ ଉଦ୍ୟୋଗ ଆରମ୍ଭ କରନ୍ତୁ, ଏଥିପାଇଁ ନାବାର୍ଡ ଆବଶ୍ୟକୀୟ ସହାୟତା ଯୋଗାଇ ଦେବେ ବୋଲି ଡିଡିଏମ୍ କହିଥିଲେ। ତାଲିମ ଶିବିରରେ ଶିଖାଯାଇଥିବା ଖାଦ୍ୟ ସାମଗ୍ରୀର ପରିବେଷଣ କରାଯାଇଥିଲା। ପରିଶେଷରେ ସମସ୍ତ ତାଲିମଧାରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।